ନୂଆବର୍ଷ ପାଇଁ ପୁରୀରେ ଭକ୍ତଙ୍କର ପ୍ରବଳ ଗହଳି। ସୋମବାର ସତ୍ତ୍ୱେ ଭିଡ଼ ପାଇଁ ମନ୍ଦିର ଭିତରେ ଠେଲାପେଲା। ଏଥିରେ 10 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିରର ବାହାର କାଠ ନିକଟରେ ଠେଲାପେଲା ହେବାରୁ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, ଅସୁସ୍ଥ ହୋଇପଡ଼ିଛନ୍ତି 10 ଜଣ। ତେବେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2024ର ଆଜି ଶେଷ ସୋମବାର, ମଝିରେ ଦିନ ଗୋଟିଏ ନୂଆବର୍ଷ ଆସିବାକୁ। ତେବେ ନୂଆବର୍ଷରେ ଜଗନ୍ନାଥ ଦର୍ଶନ ସହ ଛୁଟି ମନାଇବାକୁ ପୁରୀରେ ଲୋକଙ୍କର ଗହଳି ଲାଗିଛି। ଏହି ଗହଳି ଆଜି ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି। ବାହାର ଓ ଭିତର ସବୁଠି ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ ପାଇଁ ଶ୍ରୀଜୀଉଙ୍କ ବାହାର କାଠ ନିକଟରେ ମଧ୍ୟ ପ୍ରବଳ ଭିଡ଼ ହେବାରୁ ଭକ୍ତଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଫଳରେ ଅଣନିଶ୍ୱାସୀ ହୋଇପଡ଼ି 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ହିଁ ସେମାନଙ୍କୁ ଉଦ୍ଧାର କରି ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି କହିଛନ୍ତି ଏସ୍ପି। ଏସ୍ପି କହିଛନ୍ତି କି ତିନି ଜଣଙ୍କୁ ପୁରୀ ହସ୍ପିଟାଲକୁ ପଠାଯାଇଛି, ଅନ୍ୟମାନେ ସୁସ୍ଥ ଅଛନ୍ତି। ତେବେ ଏହି ଭିଡ଼ ନିୟନ୍ତ୍ରଣ ପାଇଁ ଏସ୍ପି ଭକ୍ତଙ୍କ ସହଯୋଗ କାମନା କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।